ପୁରୀରେ ଆଠ ଦେଶର ପ୍ରତିନିଧି ମଣ୍ଡଳୀ। ପୁରୀ ଗସ୍ତରେ ଗଣତାନ୍ତ୍ରିକ ପ୍ରତିନିଧି ମଣ୍ଡଳୀ ଆସି ସ୍ୱର୍ଣ୍ଣାଭ ବେଳାଭୂମି, ଶ୍ରୀମନ୍ଦିର ବାହାର ପାର୍ଶ୍ୱ ଆଦି ପରିଭ୍ରମଣ କରିଛନ୍ତି। ଜେନ୍ ନେକ୍ସଟ ଡେମୋକ୍ରାଟିକ୍ ନେଟୱାର୍କ ଅନ୍ତର୍ଗତ କାର୍ଯ୍ୟକ୍ରମରେ ସାମିଲ ହେବା ଅବସରରେ ପୁରୀର କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି, ଜଗନ୍ନାଥ ମନ୍ଦିର ଆଦି ପରିଦର୍ଶନ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବର ଅଂଶବିଶେଷ ଜେନ୍ ନେକ୍ସଟର ଏହି କାର୍ଯ୍ୟକ୍ରମକୁ India Council for Culture Research ଆୟୋଜନ କରୁଥିବା ବେଳେ ଦେଶର ବିଭିନ୍ନ ଐତିହ୍ୟ, ବିଧାନସଭା ଗୃହ ଇତ୍ୟାଦି ପରିଦର୍ଶନ କରିଛନ୍ତି ଏହି ପ୍ରତିନିଧି ମଣ୍ଡଳୀ। Portugal, Croatia, Mongolia, Guyana, Brazil, Belgium, Bulgaria, ଦକ୍ଷିଣ ଆଫ୍ରିକା ଦେଶର ସାଂସଦ ପ୍ରତିନିଧି ଗଣତନ୍ତ୍ର ଶାସନ ବ୍ୟବସ୍ଥା ଉପରେ ଅଧିକ ଉପଲବ୍ଧି ହାସଲ କରିଥିବା ବେଳେ ଏହି ଗସ୍ତରେ ବୈଦେଶିକ ପ୍ରତିନିଧିମାନେ ଓଡ଼ିଶାର ବିଭିନ୍ନ ଐତିହ୍ୟ ବୁଲିଥିବା ବେଳେ ଅଭିଭୂତ ହୋଇଛନ୍ତି। ବିଶେଷ କରି ଆତିଥେୟତା, ସଂସ୍କୃତି, କଳାକୃତି ବିଶେଷ ଆକର୍ଷଣ କରିବା ସହ ପୁରୀ କୋଣାର୍କ ଓ ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଭରା ଐତିହ୍ୟକୁ ଅତୁଳନୀୟ କହିଛନ୍ତି ଏହି ପ୍ରତିନିଧି ମଣ୍ଡଳୀ। ଭାରତୀୟ ଗଣତନ୍ତ୍ର ବିଶ୍ୱ ସର୍ବଶ୍ରେଷ୍ଠ ଗଣତନ୍ତ୍ର। ଏହାର ସଂସ୍କୃତି ଓ ପରମ୍ପରା ଅତୁଳନୀୟ। ବିଶେଷ କରି ଓଡ଼ିଶାରେ ରହିଛି ପ୍ରକୃତିର ଅପରୂପ ସମ୍ଭାର। ଏଭଳି ସ୍ଥାନ ଅଦ୍ୱିତୀୟ। ଓଡ଼ିଶାର ଲୋକଙ୍କ ସ୍ମିତ ହାସ୍ୟ ଭରା କଥା, ଆତିଥେୟତା ଅଭିଭୂତ କରିଛି। ଓଡ଼ିଶାରେ ବିଭିନ୍ନ ବିଧାନସଭା ଐତିହ୍ୟ ପରିଦର୍ଶନ ପରେ ଏକ ନିଆରା ଅନୁଭୂତି ରହିଛି। ଜି-20 ଅନ୍ତର୍ଗତ ଆଠଟି ଦେଶର ପ୍ରତିନିଧି ମଣ୍ଡଳୀ ପୁରୀ ଗସ୍ତ ଅବସରରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ହେଉଛି ଓଡ଼ିଶାର ଯେଉଁ ରିଚ୍ ହେରିଟେଜ୍ ରହିଛି, ଯେଉଁ କଲଚର ରହିଛି, ଯେଉଁ ଟ୍ରାଡ଼ିସନ୍ ରହିଛି, ସେଇଟାକୁ ଶୋକେସ୍ କରିବା ପାଇଁ। ଆକ୍ଚୁଆଲି ୟାର ମେନ୍ ଅବଜେକ୍ଟିଭ୍ ହେଉଛି ନେକ୍ସଟ ଜେନେରେସନ୍ ଡେମୋକ୍ରାସି ନେଟୱାର୍କ। ତ ଯେଉଁ ଡେମୋକ୍ରାସିରେ ବର୍ତ୍ତମାନ ଆମେ ଥାର୍ଡ଼ ଜେନେରେସନ୍ ଅଛନ୍ତି, ଯେଉଁ ଫୋର୍ଥ ଜେନେରେସନ୍ ଆମର ଡେମୋକ୍ରାସି ର ଯେଉଁ ଇମ୍ପାକ୍ଟଟା କ'ଣ ହେବ, ସେଇଟାକୁ ନେଇକି ଆମର ଆଜାଦିର 75 ବର୍ଷ ଯେଉଁ ଆଜାଦ ଅମୃତ ଉତ୍ସବ ଆମେ ମନାଉଛନ୍ତି, ସେଇଥିପାଇଁ Government of India through this is ଇଏଟା ହେଉଛି ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଇନିସିଏଟିଭ୍। 75 କଣ୍ଟ୍ରିଜକୁ ସେମାନେ ଡାକୁଛନ୍ତି, ଯାକି as we are the largest democracy, ଆମେ ୱାର୍ଲଡର ସବୁଠୁ ବଡ଼ ଡେମୋକ୍ରାସି ଆମର, ସେଥିପାଇଁ ଆମର ଯେଉଁ ଡେମୋକ୍ରାସି ସିଷ୍ଟମଟାକୁ ଆମେ ଦେଖିବା ପାଇଁ ଚାହୁଁଛୁ, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ସେମାନେ ବହୁତ ଆପ୍ରିସିଏଟ୍ କଲେ during their visit.
Spirituality coming from all of this, and this is from the first day that we came in India and that we came in Odisha. And I would like to thank you all about the great hospitality, because you really made us feel special, but more importantly, you made us feel India and Orissa special in our hearts.
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।